ଅନୁଗୁଳ ଜିଲ୍ଲା ପାଲଲହଡ଼ାଠାରେ ନିଜ ଘରେ ଚୋରା ଦେଶୀ ବନ୍ଧୁକ ରଖିବା ଅପରାଧରେ ଚାରି ଜଣଙ୍କୁ ଗିରଫ କରିବା ସହିତ ଚାରୋଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ପାଲଲହଡ଼ା ଥାନା ଅଞ୍ଚଳରେ ବହୁ ଦିନ ଧରି ଚୋରା ଦେଶୀ ବନ୍ଧୁକ କିଛି ଲୋକମାନେ ରଖୁଥିବା ଅଭିଯୋଗ ହୋଇ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ପାଲଲହଡ଼ା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଡିବିରିଆ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି, ସଲଡ଼ା ଓ କୋରଡ଼ା ଗ୍ରାମରେ ଅତର୍କିତ ଆକ୍ରମଣ କରି ଚାରୋଟି ଦେଶୀ ବନ୍ଧୁକ ଜବତ କରିବା ସହିତ ଚୋରା ବନ୍ଧୁକ ରଖିଥିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି। ଅନୁଗୁଳରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ବୟନଶିଳ୍ପ ଓ ସମବାୟ ବିଭାଗ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମବେତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ମହିଳାଙ୍କୁ ଯୌନ ଶୋଷଣ କରି ବନ୍ଧା ହେଲେ ରୋମାଣ୍ଟିକ ବାବା ମଧୁମଙ୍ଗଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗ୍ରାମର ବାବା ହେଉଛନ୍ତି ମଧୁମଙ୍ଗଳ। ଭଗବାନଙ୍କ ସେବା କରିବା ପାଇଁ ଆସିଥିବା ଭୁବନର ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାବାଙ୍କୁ ବାନ୍ଧିଛି କାମାକ୍ଷାନଗର ପୋଲିସ। ମହିଳାଙ୍କୁ ଅଭିଯୋଗର ରଫା ଦଫା ପାଇଁ 50,000 ଟଙ୍କା ଅଫର ଦେଇଥିଲେ ବାବା। ତେବେ ମହିଳା ଜଣକ ଯୌନ ଶୋଷଣର ସମସ୍ତ ତଥ୍ୟ ସହିତ ଅଭିଯୋଗ ପରେ ବାବା ବନ୍ଧା ହୋଇଛନ୍ତି। ଅନୁଗୁଳ ପୌରପାଳିକା ଆକ୍ସନ ମୋଡରେ ଥିବା ଦେଖିବାକୁ ମିଳିଛି। ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରିବା ପାଇଁ ଜେସିବି ସହିତ ପହଞ୍ଚିଥିଲେ ଅନୁଗୁଳ ପୌରପାଳିକା ଅଧିକାରୀ। ବିଦ୍ୟାଳୟ ସମ୍ମୁଖରେ ଦୀର୍ଘ ଦିନ ଧରି ଉଠା ଦୋକାନୀମାନେ ବ୍ୟବସାୟ କରି ନିଜର କୁଟୁମ୍ବ ପ୍ରତିପୋଷଣ କରୁଥିବା ବେଳେ ପୌରପାଳିକାକୁ ନିୟମିତ କର ମଧ୍ୟ ଦେଉଛନ୍ତି। ଏହି ଦୋକାନଗୁଡ଼ିକୁ କିଛି ଦିନ ପୂର୍ବରୁ ଉଚ୍ଛେଦ ହୋଇଥିଲା, କିନ୍ତୁ ଥଇଥାନ ନ ହେବାରୁ ପୁଣି ସେହି ଜାଗାରେ ବ୍ୟବସାୟୀମାନେ ପୁନର୍ବାର ନିଜର ପସରା ମେଲାଇଥିଲେ। Online food delivery company Swiggy ନିଜର ପ୍ଲାଟଫର୍ମ ଫିରେ ବୃଦ୍ଧି କରିଛି। କମ୍ପାନୀ ଏବେ ପ୍ରତି ଫୁଡ୍ ଡେଲିଭରି ଅର୍ଡର ପାଇଁ 12 ଟଙ୍କାରୁ 14 ଟଙ୍କାକୁ ବୃଦ୍ଧି କରିଛି। ପାର୍ବଣ ଋତୁରେ ଅର୍ଡରର ଚାପ ଥିବା ସମୟରେ କମ୍ପାନୀ ଏହି ପରିବର୍ତ୍ତନ କରିଛି। ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛି ମାୟାନଗରୀ। ଏହାରି ମଧ୍ୟରେ ମୁମ୍ବାଇର ବିକ୍ରୋଲିରେ ଥିବା ଜନକଲ୍ୟାଣ ସୋସାଇଟିରେ ହୋଇଛି ଭୂସ୍ଖଳନ। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଠାରେ ପାହାଡ଼ର ଏକ ଅଂଶ ଭୁଶୁଡ଼ି ପଡ଼ିବା ଯୋଗୁଁ ମାଟି ଏବଂ ପଥର ଏକ ଘର ଉପରେ ପଡ଼ିଥିଲା। ଫଳରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି।